ବସ୍ତା ବସ୍ତା ଗଞ୍ଜେଇ ଜବତ। ବେଆଇନ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, 6 ଗିରଫ, 5ଟି ଦାମୀ ଗାଡ଼ି ଜବତ। ପୋଲିସ ଅଧିକାରୀଙ୍କ ମାଙ୍କଠାରୁ ଲୁଟ୍। ସକାଳେ ମର୍ଣ୍ଣିଂ ୱାକ୍ରେ ବାହାରିବା ବେଳେ ବେକରୁ ସୁନା ଚେନ୍ ଝାମ୍ପି ନେଲା ଲୁଟେରା। ସ୍କୁଟିରେ ଆସି ଦୁଇ ଅଭିଯୁକ୍ତ ଖେଳାଇଲେ ଆତଙ୍କ। ସିସିଟିଭିରେ କଏଦ ହୋଇଛି ପୁରା କାରନାମା। ନବମ ଶ୍ରେଣୀର ଛାତ୍ର ନିଖୋଜ ଘଟଣାରେ ପୋଲିସର ତନାଘନା। ଭୁବନେଶ୍ୱର ସୁନ୍ଦରପଦା ବୋତଣ୍ଡା ଅଞ୍ଚଳର ବ୍ୟବସାୟୀଙ୍କ ପୁଅ ନିଖୋଜ। ସୋମବାର ସକାଳୁ ମିତ୍ର ବାବୁ ଓରଫ ଋଷିଙ୍କର ମିଳୁନି ପତ୍ତା। ଅଭିଯୋଗ ପରେ ଖୋଜୁଛି ପୋଲିସ। ନିଲମ୍ବନ ପରେ ବଦଳିଲା ସିଟ୍। ସନାତନ ମହାକୁଡ଼ା ଓ ଅରବିନ୍ଦ ମହାପାତ୍ରଙ୍କ ବିଧାନସଭା ବସିବା ସିଟ୍ ବଦଳିଛି। ଅରବିନ୍ଦଙ୍କ ସିଟ୍ ଆଗରୁ ଥିଲା G19, ଏବେ ହେଲା F19। ସନାଙ୍କର ଥିଲା F14, ହେଲା F21। ଗୋଠଛଡ଼ା ଦନ୍ତାର ଉତ୍ପାତ। ଦନ୍ତା ଆକ୍ରମଣରେ ଦୁଇ ଗୁରୁତର। ବନ ବିଭାଗ ଘଉଡ଼ାଇବାକୁ ସତ୍ତ୍ୱେ ଫେରିଆସିଲା ଦନ୍ତା। ଢେଙ୍କାନାଳ ଭୁବନ ବନାଞ୍ଚଳ ଅଧୀନ ଡେଙ୍ଗାବାହାଳି ଓ ଗଡ଼ ନୃସିଂହ ପ୍ରସାଦ ଗ୍ରାମରେ ଦନ୍ତା ଆତଙ୍କ। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣ ଗୁରୁତର ଆହତ। ବାଲେଶ୍ୱର ନୀଳଗିରି ନରଣପୁର ପାଣିଟାଙ୍କି ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହେଲା ବାଇକ୍। ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ବାଲ ଅପରାଧୀ ଚମ୍ପଟ। ଡ୍ରେନ୍ର ଗର୍ତ୍ତରେ ଗଳି ଦୁଇ ଜଣ ଫେରାର। ଦୁଇ ଅଭିଯୁକ୍ତ ବାଲେଶ୍ୱର ଓ କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର। ଖୋଜାଖୋଜି ପରେ ନ ମିଳିବାରୁ ଥାନାରେ ଏତଲା। ଟ୍ୟାଙ୍କର ସହିତ ବାଇକ୍ ଧକ୍କା, ତିନି ମୃତ। ମୃତକଙ୍କ ମଧ୍ୟରେ ଜଣେ ନାବାଳକ। ରାୟଗଡ଼ା ଜିଲ୍ଲା ଟିକିରି ଥାନା ମସୁରୀପଦର ଛକ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଅମାନବୀୟ ଢଙ୍ଗରେ ଶ୍ରମିକଙ୍କୁ ପରିବହନ କରୁଛନ୍ତି ବସ୍ ମାଲିକ। ହାଇଦ୍ରାବାଦରୁ ମାଲକାନଗିରି ଆସୁଥିବା ବସ୍ରେ ଗାଈ ଗୋରୁ ପରି ଲଦା ହୋଇଛନ୍ତି ଯାତ୍ରୀ। ଚଢ଼ା ଦରରେ ହେଉଛି ଭଡ଼ା ଆଦାୟ। ସବୁ ଜାଣି ଚୁପ୍ ପ୍ରଶାସନ। ଏବଂ ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ। କୋଟି କୋଟି ଟଙ୍କାର ମୂଲ୍ୟବାନ କାଠ ଜବତ। ଧରପଗଡ଼ରେ 50ରୁ ଅଧିକ କର୍ମଚାରୀ ସାମିଲ। ଗଞ୍ଜାମ କବିସୂର୍ଯ୍ୟନଗର ଏ ବରିଡ଼ାରେ ଦୀର୍ଘ ଦିନ ହେଲା ଚାଲିଥିଲା ବେଆଇନ କରତକଳ।